ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ରେ ଆଜି ଗୋଟେ ଅଲଗା ଜାଗାରେ ମୁଁ ଅଛି, କାହିଁକିନା ତା ପୂର୍ବ ଦିନ ଆଗରୁ ଆମେ ଟିକେ ଗାଁକୁ ଯାଇଥିଲୁ। ଆଉ ଗାଁକୁ ଗଲା ଭିତରେ ଘର କାମ ତ ଆମର ଚାଲିଛି। ଏଠି ଯେଉଁ କାକଟପୁର ଘରଟା ଆମର, ସେଇଟା ଆମର କାମ ଚାଲିଛି, ଉପର ଘର କାମ ଚାଲିଛି। ତ ଏଇଠିକି ସକାଳୁ ମୁଁ ଯାଇଥିଲି ଏଠି ଟିକେ ସଣ୍ଡେ ଥିଲା, ମାଆଙ୍କ ପାଖକୁ। ମାଆଙ୍କ ଦର୍ଶନ ହେଇନଥିଲା ହାରାହାରି ବର୍ଷେ ପାଖାପାଖି ହେବ। ଡେଲି ଯିବା ଆସିବା ହେଉଛି, କିନ୍ତୁ ଦର୍ଶନ କରିପାରୁନି। ଆଉ ତ ଯେଉଁ କାରଣ ନେଇ ହଉ ହେଇପାରୁନି। ତେଣୁ ସେଥିପାଇଁ ମୁଁ ଆଗ ସକାଳୁ ଗାଧୁଆ ସାରି ମନ୍ଦିର ଗଲି। ହଜବେଣ୍ଡକୁ ଏଠି ଛାଡ଼ିଲି, ସିଏ ତାଙ୍କର ଗଲେ, କାମ ଯେହେତୁ ଚାଲିଛି, କାମ ପାଖରେ ରହିଲେ ଟିକେ। ମୁଁ ମୋର ମନ୍ଦିର ଗଲି, ମନ୍ଦିରରୁ ଆସିଲି ତ କାମ ପାଖରେ ଟିକେ ରହି ଏଇଠି ଖାଇବା ପିଇବା ଚାଲିଛି। ତ ଏଇଠି ଖାଇବା ପିଇବା ପଖାଳ ହେଇଥିଲା, ଆଉ ଦ୍ୱିପହରରେ ଆସିଥିଲା ଚିକେନ୍। ଚିକେନଟା ଅଲରେଡ଼ି ବାପା କରିଦେଇଥିଲେ, ଖାଲି କହୁଥିଲେ ଯେ ପାଣି ଝୋଳଟା ଦେଖିବୁ, ମାନେ ଝୋଳ ଯେମିତି ତରକାରୀ ଟିକେ ଅଧିକା ହେବନି। ତ ଏଇଠି ମୁଁ ତାକୁ ଦେଖୁଛି। ଛୁଆମାନେ, ଆମେ ଯେହେତୁ ଆଜି ରିଟର୍ଣ୍ଣ କରିବୁ ଭୁବନେଶ୍ୱର, ସେଥିପାଇଁ କାମ ଟିକେ ଆମର ଜଲ୍ଦି ଅଛି। ଆଉ ଘର କାମରେ ପ୍ରାୟତଃ ଆସିବାକୁ ପଡ଼ୁଛି ଛୁଟି ହେଲେ, କିନ୍ତୁ ବାପା ବୁଝି ଦିଅନ୍ତି ଘର କାମର ପୁରା ସବୁ ଦାୟିତ୍ୱ ବାପା ନେଇଛନ୍ତି, ବୁଝୁଛନ୍ତି ଘର କାମ। ତଥାପି ବାପା ଯେତେବେଳେ ଇଏ ଛୁଟି ଆସୁଛନ୍ତି, ଟିକେ ରହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଠି ଆମ ଛୋଟୁର କରାମତି କେମିତି ଖେଳ ଚାଲିଛି ତା'ର। ଆମେ ମଧ୍ୟ ଏଇଠି ସାଙ୍ଗ ହେଇକିରି ଖାଇବାର ଅଛୁ। ଖାଇସାରିଲେ ଆମେ ଫେରେ ବାହାରିବୁ। ଟାଇମ୍ ହେଇଗଲାଣି ଆସି 3ଟା ପାଖାପାଖି ଖାଇବା। ଆଉ ଚିକେନ୍ ଝୋଳଟା ପୁରା ମସ୍ତ ହେଇଛି, ମସ୍ତ ଦେଖାଯାଉଛି ଆଉ ଲାଗୁଥିଲା ମୋତେ ମସ୍ତ। ତ ଏଇଠି ଖାଇବା ପିଇବା ସାରିଲେ ଆମେ ଆମର ବାହାରିବୁ। ଆଉ କିଛି ବ୍ଲଗ୍ ସାଙ୍ଗମାନେ ମୁଁ କରିନଥିଲି, ତ ଜଲ୍ଦି ଜଲ୍ଦିରେ ଶୀତ ଦିନକୁ ସାଡ଼େ କାମ ଚାଲିଛି ଆଉ ହଜବେଣ୍ଡ ତ ତରବର, କ'ଣ କରିବି କ'ଣ ନାହିଁ। ଏତିକି ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ଆଣିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ।